ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା ଟିଏମସିରେ ସାମିଲ ହୋଇଛନ୍ତି। ଟିଏମସିର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ଯଶୱନ୍ତ ସିହ୍ନା ଆନୁଷ୍ଠାନିକ ଭାବରେ ଟିଏମସିରେ ମିଶିଛନ୍ତି। ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥାର ସମସ୍ତ ଅନୁଷ୍ଠାନ ଦୁର୍ବଳ ହୋଇପଡ଼ିଛି, ଏଥିରେ ନ୍ୟାୟପାଳିକା ସାମିଲ ହୋଇଥିଲା ସେ ଅଭିଯୋଗ କରିଛନ୍ତି। ତେଣୁ ସରକାରଙ୍କ ମନମାନି ଉପରେ ଅଙ୍କୁଶ ଲଗାଇବା ଆଉ କେହି ନାହାନ୍ତି ବୋଲି ଲଗାଇବା ପାଇଁ ସେ କଟାକ୍ଷ ମଧ୍ୟ କରିଛନ୍ତି। ସେପଟେ ଟିଏମସି ନେତା ଯଶୱନ୍ତ ସିହ୍ନାଙ୍କ ମନ୍ତବ୍ୟ ନେଇ ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନି। ଯଶୱନ୍ତ ସିହ୍ନା କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି। ସେ ଅର୍ଥମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। 2018ରେ ସେ ବିଜେପି ଛାଡ଼ିଥିଲେ।
The strength of democracy lies in the strength of the institutions of democracy. आज लगभग हर इंस्टीट्यूशन जो संस्था है प्रजातंत्र की, वो कमज़ोर हो गई है और मैं बहुत अफसोस के साथ इस बात को कह रहा हूं कि उसमें देश की जो न्यायपालिका है, जुडिशरी है, वो भी शामिल हो गई है। इसलिए सरकार के मनमानेपन के ऊपर अंकुश लगाने वाला कोई बचा ही नहीं।